ସେମିତି ସମସ୍ତଙ୍କ ଜୀବନର ଚକ୍ରବ୍ୟୁହରେ ସୁଖ ଦୁଃଖ ରହିଥାଏ। ଏ ଦୁନିଆଟା ଏକ ରଙ୍ଗମଞ୍ଚ, ଏ ଜୀବନଟା ଏକ ନାଟକ। ଆମେ ସମସ୍ତେ ଜଣେ ଜଣେ ଅଭିନେତା। ସୁଖ ଦୁଃଖକୁ ନେଇ ଏ ଦୁନିଆ। କେତେବେଳେ ସୁଖ ଥାଏ ତ କେତେବେଳେ ଦୁଃଖ ଆସିଥାଏ। ଯିଏ ଦୁଃଖକୁ ସହିଯାଏ, ସେ ହିଁ ପ୍ରକୃତ ଅଭିନେତା। ଯିଏ ଦୁଃଖକୁ ସହି ନପାରେ, ସେ ଚଲା ବାଟରେ ବାଟୋଇ ହେଇ ରହିଯାଏ। ତା ଦୁଃଖର କାହାଣୀ କାହାକୁ ସେ କହିପାରେ ନା, ଖାଲି ଗୁମୁରି ଗୁମୁରି କାନ୍ଦେ ଆଉ ନିଜ ମନକୁ କହେ, କାହାକୁ କହିବି ଦୁଃଖ କାହାଣୀ।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ରଗତ।
ପାଣିପାଗଟା ଭଲ ରହିବନି।
ମାନେ କଣ କରିବାକୁ ଚାହୁଁଛନ୍ତି ଆପଣ?
ତମ ଦି ଜଣଙ୍କୁ ମାରିବି, ତମେ ଭିତରେ ବି ମରିବ। ଚାଲ ଚାଲ।
ଟ୍ରକରେ କୁଆଡ଼େ ଚୋରା ଗଞ୍ଜେଇ ଚାଲାଣ ହଉଥିଲା। ଆଜ୍ଞା, ଆଜ୍ଞା, ଦଉଛି।
ଜୟ ହିନ୍ଦ ସାର୍। କ'ଣ କହିଲେ ସାର୍? ଛାଡ଼ିଦେବି ସାର୍? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। Sir, sir, sir. ହ୍ୟାଣ୍ଡକଫ୍ଟା ଖୋଲିଦିଅ।
ଇନ୍ଦ୍ରଜିତ ସାମଲ, ମୋ ଆଖି ଥରେ ଯାହା ଉପରେ ପଡ଼େ ତା ପାଣିପାଗ ବଦଳି ଯିବାଟା ଫାଇନାଲ। ଆପଣ ଏଥର ଆସିପାରନ୍ତି ଇନ୍ସପେକ୍ଟର। ବିପ୍ଳବ ରାଉତରାୟ, ତୁ ମୋ ଡ୍ରାଇଭର ସହିତ ମିଶି ଯୋଉ ଖେଳ ଖେଳିଲୁ, ଜୀବନ ସାରା ମନ ରହିଲା। ତୋ ଜୀବନରେ ଏମିତି ଘଡ଼ଘଡ଼ି ଆଣିବି, ନା କହିପାରିବୁ ନା ସହିପାରିବୁ।
ଆଜି ତତେ ମାରୁ ମାରୁ ମୁଁ ମାରିଦେବି।
ମୋର ଅପରାଧ କଣ? ମୋର ଦୋଷ କଣ? ତୁ କାହିଁକି ମତେ ଏତେ ଜୋରେ ମାରୁଛୁ?
ତୋ ଦୋଷଟା କଣ ତୁ ଜାଣିପାରୁନୁ? ତୋ ଦୋଷଟା ହେଲା ଏଇଆ ଯେ କେତେ ସରଦରେ ମୋ ମେଘା ପାଇଁ ମୁଁ ମାଛ ତରକାରୀ କରିଥିଲି, ହେଲେ ତୁ ଚାଣ୍ଡାଳ ସବୁ ତକ ଖାଇ, ସବୁ ଖାଇଦେଲୁ ତୁ।
ବୋଉ, ବିଶ୍ୱାସ କର, କାମ ସାରି ଘରକୁ ଫେରିବା ପରେ ମତେ ବହୁତ ଜୋରେ ଭୋକ ହଉଥିଲା। ମୁଁ ଭୋକ ସମ୍ଭାଳି ନପାରି ଖାଇ ଦେଇଛି ବୋଉ, ଭୋକ ସମ୍ଭାଳି ନପାରି ଖାଇ ଦେଇଛି।
ଆରେ ଚଣ୍ଡାଳ, ଯଦି ଭୋକ ସମ୍ଭାଳି ପାରିଲୁନି ତାହେଲେ ପଖାଳ ଭାତକୁ ଆଳୁ ଚକଟା କରି ରଖିଥିଲି, ତାକୁ ଖାଇଦେଲୁନି, ମାଛ ତରକାରୀ ଖାଇ। ଆଜି ତୋତେ ମୁଁ ମାରୁ ମାରୁ।
ବୋଉ,
କଣ ପାଇଁ ପିଲାଟାକୁ ଏମିତି ମାରୁଛ? କଣ ମାରି ମାରି ତାକୁ ମାରିଦବ ନା କଣ?
ପଚାର, ପଚାର ସେ ପୋଡ଼ା ମୁହଁକୁ, କଣ ପାଇଁ ମୁଁ ତାକୁ ମାରୁଥିଲି ପଚାର।
ଘରୁ କାମ ସାରି ଫେରିଲା ପରେ ମତେ ବହୁତ ଜୋରେ ଭୋକ ଲାଗୁଥିଲା। ଘରେ ବୋଉ ନଥିଲା କି ସୁବି ନଥିଲା। ମୁଁ ଘରେ ଦେଖିଲି ମାଛ ତରକାରୀ ଥୁଆ ହେଇଥିଲା। ମୁଁ ଭୋକ ସମ୍ଭାଳି ନପାରି ଖାଇ ଦେଇଛି ବାପା, ଭୋକ ନ ସମ୍ଭାଳି ପାରି ଖାଇ ଦେଇଛି। ବୋଉ, ଭୁଲ ହେଇଯାଇଛି ମୋର, ଆଉ ଏମିତି କାମ କେବେ କରିବିନି।
ମନ୍ଦାକିନୀ, ପିଲାଟା ମୋର ସକାଳୁ ସଞ୍ଜ ଯାଏ ବଳଦ ଖଟିଲା ଭଳିଆ ଖଟୁଛି, ସେଥିରେ ତୋ ମନକୁ ଦୟା ଆସୁନି? କଣ ଦିଟା ଖାଇଦେଲା ବୋଲି ତମେ ତାକୁ ଏମିତି ଗୋରୁ ଗାଈ ପିଟିଲା ଭଳିଆ।
କଣ ହେଲା? ଏଇ ସାମାନ୍ୟ କଥା କଣ ଦିଟା ଖାଇଦେଲା? ଏ କେତେ ସରଳରେ ମୋ ସାନ ପୁଅଟା ପାଇଁ ମୁଁ ମାଛ ତରକାରୀ କରି ରଖିଥିଲି, ହେଲେ ଅସୁରଟା ସବୁ ଖାଇ ଯାଇଛି। ଆଉ ତମେ କଣ କହୁଛ? ଏଇଟା ବସି ବସି ଗେଫ ମାରୁଥାନ୍ତା, ଖଟିବ ଖାଇବ। ଭଲ ଭାବରେ କହିଦଉଛି, ଆଉ କେବେ ଯଦି ମୋ ପୁଅ ଖାଇବାକୁ ତୁ ନଜର ଦେଇଛୁ, ତାହେଲେ ଆଜି ତ ଖାଲି ମାରିଛି, ଦରକାର ପଡ଼ିଲେ ତୋ ଆଖି ଦିଟା ବି କାଢିଦେବି।
ଏ ବୋଉ, ବୋଉ ବା, ଏ କଣ ହେଇଛି? ତୁ ଏମିତି ପାଟିତୁଣ୍ଡ କରୁଛୁ?
କଣ ହେଇଛି?
ହଁ, ହଁ, ହଁ,
ନାଇଁ ନାଇଁ, କଣ ହେଇଛି? ଆରେ ମେଘା, କେତେ ସରଦରେ ମୁଁ ତୋ ପାଇଁ ମାଛ ତରକାରୀ କରିଥିଲି, ହେଲେ ପୋଡ଼ା ମୁହଁ ସବୁ ଖାଇ ଯାଇଛି।
ହଁ। କଣ କହିଲୁ? ମୋ ପାଇଁ ମାଛ ତରକାରୀ କରୁଥିଲୁ, ସବୁ ଖାଇଦେଲା?
ହଁ ପରା।
ତୋ ସାହସ କେମିତି ହେଲା ମୋ ମାଛ ତରକାରୀ ଖାଇବା ପାଇଁ? ତୋ ସାହସ କେମିତି ହେଲା? ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବି।
ବଡ ଭାଇ ଯଦି ଏ ଘରେ ନଥାନ୍ତା, ତାହେଲେ ତମମାନଙ୍କ ଭାଗରେ ସେ ଆଳୁ ଚକଟା ବି ମିଳିନଥାନ୍ତା। ଆରେ, ନିଜ ଦେହଟାକୁ ପଥର କରି ବଳଦ ଭଳି ଖଟୁଛି କେବଳ ତମରି ପେଟରେ ମୁଠେ ଦାନା ଦେବା ପାଇଁ।
ତୁ ବୋଉ କେମିତି କଣ ରାଗି? ସେ ପରା ମା। ମା କଣ ତା ପୁଅକୁ କେବେ ମାଡ଼ ମାରିବନି ନା ଗାଳି କରିବନି? କଥାରେ ଅଛି ପରା, ମା ଗାଳି ଦାଣ୍ଡ ଧୂଳି ସହିତ ସମାନ। ଏ ବୋଉ, ତୁ ସୁମି କଥା ଖରାପ ଭାବିବନି। ପାଗେଳିଟା କଣ ନାହିଁ କଣ ତୋତେ ଆଡୁ ସାଡୁ କହିଲି। ଖରାପ ଭାବିବନି ବୋଉ, ଖରାପ ଭାବିବନି।
ଆରେ ସାଗର, ଆରେ ତୁ କାହାକୁ କଣ କହୁଛୁ? ଆରେ ଅଙ୍ଗାରକୁ ଯେତେ ଥର ଧୋଇଲେ ବି ତା ରଙ୍ଗ କେବେ ବଦଳିବନି, ତା ରଙ୍ଗ କେବେ ବଦଳିବନି। ଆଉ ଏ ରଙ୍ଗକୁ ତୁ ଯେତେ ବୁଝେଇଲେ ସେ କେବେ ବୁଝିବନି, କେବେ ବୁଝିବନି।
ଆଉ ମତେ ବୁଝେଇବା ଦରକାର ନାହିଁ। ମୁଁ ଠିକ ବୁଝି ସାରିଛି। ଖାଲି ମୋ ସାନ ପୁଅଟା ପାଠ ପଢି ଚାକିରି କରିବା ପରେ ମୁଁ ତମ କଥା ବୁଝିବି। କଣ କହିଲୁ? ତୋ ସାନ ପୁଅ ପାଠ ପଢୁଛି, ଚାକିରି କରିବ? ପାଠ ପଢୁଛି ନା ସେ ଲଫଙ୍ଗା ସାଙ୍ଗମାନଙ୍କ ସାଙ୍ଗରେ ମିଶି ମଦ ପିଉଛି, ଜୁଆ ଖେଳୁଛି? ଚାକିରି ତ ଦୂରର କଥା, ଟଙ୍କାଟେ ରୋଜଗାର ବି କରିପାରିବନି।
ଦିନକୁ ଦିନ ତ ମୁହଁ ବଢିଗଲାଣି। ଶୁଣ, ଯଦି ଆଉ କେବେ ମୋ ପୁଅ ବିଷୟରେ କେହି ବି କିଛି କୁହେ, ତାହେଲେ ଘର ଭିତରେ ମୁଁ ନିଆଁ ଲଗାଇଦେବି, ନିଆଁ।
ହେ ଭାଇ, ଆରେ ତୁ ମୋ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲୁ? ଆରେ ତୁ ମୋର ସେଇ ଭାଇ ନା, ଯିଏ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ରାତି 4ଟାରୁ ଉଠି କୁହେ, ଆରେ ସୁମି, ଆରେ ସମସ୍ତେ ପୁରା ରାକ୍ଷୀ ବାନ୍ଧି ସାରିଲେ, ତୁ ମୋ ହାତରେ କେତେବେଳେ ରାକ୍ଷୀ ବାନ୍ଧିବୁ? ଆଉ ମୁଁ ରାକ୍ଷୀ ବାନ୍ଧିବା ପରେ ଯେତେବେଳେ ତୋତେ ପଇସା ମାଗେ, ତୁ କହୁ ମୁଁ ପାଠ ପଢି ବଡ଼ ଚାକିରି କଲେ ଦରମା ପାଇଲେ ମୁଁ ତୋ ପାଇଁ। ଆଉ ଶେଷରେ ତୁମର ସେଇ ଭାଇ ମୋ ଉପରେ ହାତ ଉଠେଇ ମାଡ଼ ମାରି ଚାଲିଲା।
ଖାଲି ତୋତେ ମାରିବି, ଦରକାର ପଡ଼ିଲେ କାହାରିକୁ ବି ଛାଡ଼ିବିନି। କାହିଁକି ନା ମୁଁ ମେଘା, ନା ବାପାର ନା ମାର, ନା ଭାଇର ନା ଭଉଣୀର, ମୁଁ ମେଘା ମହାନ୍ତି। ଏ ପାଗଳି, ବଡ଼ ଭାଇଟା ଯଦି କଣ କହିଦେଲା, ହାତ ଉଠେଇ ମାରିଦେଲା, ତା କଥା ଖରାପ ଭାବିବନି। ଭାଇଟା ସେ ମାରି ଦେଇଛି, ତା କଥା ଜମା ଖରାପ ଭାବିବନି।
ସବୁ ଯାକ ତୋରି ପାଇଁ ଅଲକ୍ଷଣା। ଆରେ, ଜନ୍ମ ହଉ ହଉ ମା ପେଟକୁ ତ ଖାଇଦେଲୁ, ଆଉ ବାପାଟାକୁ ତ କିମିଆ କରିଛୁ, ଏବେ ଭଉଣୀଟାକୁ ବି କିମିଆ କରିଦେଲୁଣି। କେଜାଣି ତା ମାଟା କୋଉ ପାପ ଗର୍ଭରୁ ଆକୁ ଜନ୍ମ କରିଥିଲା।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାଇଁ?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାଇଁ ମୁଁ ତମରି କଥାବାର୍ତ୍ତା କରିବି? ମୁଁ କହିବି ଏଇଟା
ଏ ବୋଉ, ତୁ ଯେତେ ମାଡ଼ ମାରୁଛୁ ମାର, ତୁ ଯେତେ ଗାଳି କରୁଛୁ କର, ମୁଁ କେବେ ତତେ ପ୍ରତିବାଦ କରିବିନି, କେବେ ପ୍ରତିବାଦ କରିବିନି। ହେଲେ ମୋ ବାପାଙ୍କୁ ତୁ ଏମିତି କହନା ବୋଉ। ମୋ ବାପାଙ୍କୁ କହିଲେ ମତେ ଭାରି କଷ୍ଟ। ହେ ବୋଉ, ତୁ ମାରିବୁ ତ? ମାରିବୁ ତ? ବାପା, ବୋଉ କଥା ଖରାପ ଭାବିବନି ବାପା। ବୋଉଟା ରାଗିକି ଆପଣଙ୍କୁ ଆଡୁ ସାଡୁ କଣ କହିଦେଲା। ସେ ତା ମନଟା ବହୁତ ସରଳ, ତା ହୃଦୟଟା ବହୁତ ନରମ। ବାପା, ଖରାପ ଭାବିବନି ମୋ କଥା।
ସବୁ ନାଟ କେବଳ ତୋରି ପାଇଁ। ଏବେ ଶୁଣ, ଭଲରେ ଭଲରେ ତତେ କହି ଦଉଛି, ଆଜିଠାରୁ କେବଳ ଖଟିବୁ, ଖାଇବୁ। ଆଉ କେବେ କୌଣସି କଥାରେ ତୁ ଯଦି ପ୍ରତିବାଦ କରିବୁ, ତାହେଲେ ଏ ଘରେ ମହାଭାରତ ହବ, ମହାଭାରତ।
ହେ ଭାଇ, ତୋ ଭଳିଆ ସରଳ ମଣିଷର ହୃଦୟ ଏ ଘରେ କେହି ବି ବୁଝିପାରିବେନି। ଆରେ, ତୁ ସିନା ସ୍ନେହ ମମତାର ବନ୍ଧନକୁ ବାନ୍ଧି ମନର ଝାଳକୁ ତୁଣ୍ଡରେ ପିଉଛୁ, ତୋ ଭଳିଆ ଦିନ ରାତି ଖଟୁଛୁ। ହେଲେ ଏ ବେଇମାନ ମଣିଷମାନେ ତୋ ମମତା ସ୍ନେହର ମୂଲ୍ୟ କିଛି ବୁଝିପାରିବେନି ଭାଇ, କିଛି ବୁଝିପାରିବେନି।
ଆରେ ଏ ପାରି, ତୁ ବ୍ୟସ୍ତ ହନା। ତୁ ଦେଖିବୁ, ଏଇ ବୋହୂ ଦିନେ ମତେ ତା କୋଳରେ ବସି ଖୁଆଇ ଦଉଥିବ, ଏଇ ବୋହୂ ଦିନେ ତା କୋଳରେ ବସି ମତେ ଗୀତ ଗାଇ ଶୁଣେଇ ଦଉଥିବ ଆଉ କହୁଥିବ, ଦେଖ ରେ ଦୁନିଆ ବାଲା ଦେଖ, ମୋ ପୁଅ ପରି ପୁଅ ଏ ଜଗତରେ କାହାର ବି ନାହିଁ। ବାପା, ମୋ ବୋଉ କଥା ଆଜି ବହୁତ ମନେ ପଡୁଛି। ହେ ବୋଉ, ତୁ ସ୍ୱର୍ଗରେ ଥାଇ ଦେଖ, ତୋ ପୁଅଟା କେମିତି ମାଡ଼ ଖାଇ ଦେଖ ଦେଖ ତା ଦେହ ସାରା ଫାଟି।
ଏ ସାଗର,
କାନ୍ଦିନି।
ଶାମୁକା?
ମା ଜଟାଧାରୀଙ୍କ ଦୟାରୁ ମୁଁ ଭଲରେ ଅଛି। ଆଉ ଶାମୁକା ଏ ତାର ତ ସେ ପିଲାଳିଆମି ଗୁଣ ଏପର୍ଯ୍ୟନ୍ତ ଯାଇନି। ହଁ, ତୋର ପାଠ ପଢା କେବେ ସରିବ?
ଆଉ 2 ମାସ ରହିଲା ମଉସା। ଆଉ 2 ମାସ ପରେ ମୋ ଏକ୍ଜାମ ସାରି ମୁଁ ଘରକୁ ଫେରିବି।
ଦୀର୍ଘ 12 ବର୍ଷ ହେଇଗଲା ରେ ଆକାଶ, ତୁ ବିଦେଶକୁ ଯାଇଛୁ ତ ଯାଇଛୁ, ତୋତେ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି। ହଉ, ଏକ୍ଜାମ ସାରି ଶୀଘ୍ର ଘରକୁ ଫେରିଆ। ଶାମୁକା ସହ ତୋର ବାହାଘରଟା ସାରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ହଉ ମଉସା, ମୁଁ ଏବେ ଫୋନ ରଖୁଛି। ନମସ୍କାର।
ନମସ୍କାର। ମା ଜଟାଧାରୀ ତୋର ମଙ୍ଗଳ କରନ୍ତୁ। ବିଚରା ଆକାଶ ମାତ୍ର 2 ବର୍ଷର ହେଇଥାଏ, ହଠାତ୍ ତା ବାପା ମା ଗାଡି ଆକ୍ସିଡେଣ୍ଟରେ ଆର ପାରିକୁ ଚାଲିଗଲେ। ତା ବାପା ଆଉ ମୁଁ ଦୁଇ ସମୁଦି ହେବୁ ବୋଲି କଥା ଦେଇଥିଲୁ। ତା ବାପା ମା ଚାଲିଯିବା ପରେ ମୁଁ ତାକୁ ବିଦେଶ ରଖି ପାଠ ପଢାଉଛି। ହେ ମା ଜଟାଧାରୀ, ତାର ମଙ୍ଗଳ କରନ୍ତୁ। ଆରେ ମା, କୁଆଡେ ବାହାରିଲୁ?
କଲେଜ ଯାଉଛି ଡାଡି। ଡାଡି, ଆପଣ ଏମିତି କାହା ସହ ଗପୁଥିଲେ?
ନାଇଁ ରେ ମା, କଥା କଣ କି, ଆକାଶ ଫୋନ କରିଥିଲା ଆଉ ତା ସହିତ କଥା ହେଉଥିଲି।
ଆଚ୍ଛା।
ଆଉ ତୁ ଜାଣିଛୁ ରେ ମା, ଆଉ 2 ମାସ ପରେ ତାର ଏକ୍ଜାମ ସରିଯିବ ଆଉ ସେ ଘରକୁ ଫେରି ଆସିବ। ଆଉ ତା ସହିତ ତୋର ବାହାଘରଟା ସାରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
କିନ୍ତୁ ଡାଡି।
କିନ୍ତୁ ପ୍ରଶ୍ନ ଉଠୁଛି କୋଉଥିରେ ମା? ତୁ ତ ଜାଣିଛୁ ମୁଁ ତା ବାପାକୁ କଥା ଦେଇଥିଲି ତୋ ସହିତ ବାହାଘର କରିବି ବୋଲି। ତା ଛଡା ସେ ତୋତେ ତା ଜୀବନଠୁ ବି ଅଧିକ ଭଲ ପାଏ। ତୋର କଣ ବାହାଘର ବୟସ ହେଇନି ନା କଣ ମା?
ନାଇଁ, ମାନେ କଥା କଣ କି ଡାଡି, ମୁଁ ଆଉ କାହାକୁ ବିବାହ କରିବା ପାଇଁ କଥା ଦେଇ ସାରିଛି।
ଶାମୁକା, ଭଲ ପାଇବା ଆଗରୁ ତୁ ଟିକେ ଚିନ୍ତା କରିପାରିଲୁନି? ତୋ ବିବେକ ତୋତେ ଟିକେ ବାଧା ଦେଲାନି? ତୁ ଜାଣିଛୁ ଶାମୁକା, ମୁଁ ତୋତେ ବାହା ଦେବିନି ଆକାଶକୁ କଥା ଦେଇଛି।
ହେଲେ ଡାଡି, ମୁଁ ବି ଆଉ କାହାକୁ ବିବାହ କରିବା ପାଇଁ କଥା ଦେଇ ସାରିଛି।
କିଏ ସେ?
ଡାଡି, ସେ ରଘୁଆ ମହାନ୍ତିଙ୍କ ବଡ଼ ପୁଅ ସାଗର ମହାନ୍ତି।
କଣ କହିଲୁ? ରଘୁନାଥ ମହାନ୍ତିର ବଡ ପୁଅ ସାଗର ମହାନ୍ତି? ଆରେ ତା ତ ମୁଣ୍ଡ ଗୁଞ୍ଜିବାକୁ ବକଟେ ଘର ନାହିଁ, ଯାହା ଘରେ ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଆତଯାତ କରନ୍ତି। ଛି ଛି ଛି, ଏକଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ଶିଳ୍ପପତି କପିଳେନ୍ଦ୍ର ଛୋଟରାୟର ଝିଅ ଭଲ ପାଉଛୁ ଗୋଟିଏ ଗରିବ ଛୋଟ ଭିକାରୀ।
ଡାଡି, ଡାଡି, ଥରୁଟିଏ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆପଣ। ଡାଡି, ଭଲ ପାଇବାରେ ଜାତି ଅଜାତି, ଧନୀ ଗରିବ ସେସବୁର କିଛି ମାନେ ନଥାଏ।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଏ ଶାମୁକା, ଆରେ ଏଣିକି ବକଟେ ହେଇଥିଲୁ, ତୋ ମା ପର କରି ଆର ପାରିକୁ ଚାଲିଗଲା। ଦ୍ୱିତୀୟ ବିବାହ କଲେ କାଳେ ତୋ ପଛ ମା ତୋତେ ସ୍ନେହ ଆଦର କରିବନି, ସେଇଥିପାଇଁ ମୁଁ ଦ୍ୱିତୀୟ ବିବାହ କଲିନି। ତୁ ଶେଷରେ ମୋ ମୁହଁରେ ଚୂନ କାଇଁ ବୋଳିବାକୁ ବସିଛୁ?
ଡାଡି।
ମୋର ମାନ ଇଜ୍ଜତକୁ ଏ ବିଚ୍ ବଜାର ନିଲାମ କରିବାକୁ ବସିଛୁ?
ନାଇଁ ଡାଡି, ନାଇଁ।
ଯେଉଁମାନେ କପିଳେନ୍ଦ୍ର ଛୋଟରାୟ ସାମ୍ନାରେ ମୁଣ୍ଡ ଟେକି କଥା କହିବାକୁ ସାହସ କରିନଥିଲେ, ସେମାନେ କପିଳେନ୍ଦ୍ରକୁ ସମସ୍ତେ କହିବେ, ଏଇ ଦେଖ, କପିଳେନ୍ଦ୍ର ଛୋଟରାୟ ଝିଅ ଗୋଟିଏ ଗରିବ ଛୋଟ ଲୋକଟାକୁ ଭଲ ପାଉଛି।
ନାଇଁ ଡାଡି, ନାଇଁ, ପ୍ଲିଜ ଡାଡି, ଥରୁଟିଏ, ବାସ୍ ଥରୁଟିଏ ଆପଣ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଡାଡି।
ମତେ ଆଉ କିଛି ବୁଝେଇବା ଦରକାର ନାହିଁ, ମୁଁ ଠିକ ବୁଝି ସାରିଲିଣି। ମୋ ଶେଷ ନିଷ୍ପତ୍ତି ତୁ ଶୁଣି ରଖ।
ଡାଡି।
ଯଦି ମୋ କଥା ନ ମାନି ସେ ଛୋଟ ଲୋକଟାକୁ ବାହା ହଉ, ତାହେଲେ ଭାବିବୁ ତୋର ମୋର ସମ୍ପର୍କ ଆଉ ରହିବନି।
ନାଇଁ।
ଆଉ ଶୁଣ, ମୋ ଏରୁଣ୍ଡି ମୁଣ୍ଡ ଡେଇଁବାକୁ ସାହସ କରିବୁନି।
ଡାଡି। ଡାଡି।
ଆଉ ଭାବି ନବୁ ତୋ ଡାଡଟା ତୋ ପାଇଁ ମରି ଯାଇଛି।
ଡାଡି। ଡାଡି, ଡାଡି, ପ୍ଲିଜ ଡାଡି, ଥରୁଟିଏ ମୋ କଥା ଶୁଣି ଯାଆନ୍ତୁ ଡାଡି, ଥରୁଟିଏ ମୋ କଥା ଶୁଣି ଯାଆନ୍ତୁ। ନା ନା, ମୁଁ ଏବେ କଣ କରିବି? ପ୍ଲିଜ ସାଗର, ସାଗର, ମୋ ଜୀବନ, ମୋ ପ୍ରାଣ,
ମୋ ପ୍ରସ୍ତାବରେ ରାଜି ହେଇଯା। ଏସି କାରରେ ବୁଲେଇବି, ଫାଇଭ ଷ୍ଟାର ହୋଟେଲରେ ଖାଇବାକୁ ଦେବି, ଆଉ ମ୍ୟାରେଜ ପରେ ହନିମୁନ କରିବାକୁ ସୁଇଜରଲ୍ୟାଣ୍ଡ ଯିବା।
ହେଇଥାଇପାରେ ତାଙ୍କ ପାଖରେ ବଡ଼ ବଡ଼ କୋଠା ନଥାଇପାରେ, ହେଇଥାଇପାରେ ସେ ବେଳାଏ ଖାଇଲେ ବେଳାଏ ଉପାସ ରହୁଛନ୍ତି, ହେଲେ ତାଙ୍କ ପାଖରେ ଯୋଉ ମନ, ଯୋଉ ହୃଦୟ ଅଛି, ସେଇଟା ତୁମ ପାଖରେ ନାହିଁ। ସେ ରାମଚନ୍ଦ୍ର ହେଲେ ତମେ ହଉଛ ରାମ ଭଣ୍ଡାରୀ। ସେ ତୁଳସୀ ଭକ୍ତ ହେଲେ ତମେ ହଉଛ ଗୋଟାଏ ବଣ ବିଛୁଆ। ଗୋଟେ ବିବାହ କରିବା ତ ଦୂରର କଥା, ମୋ ପାଦ ତଳ ଧୂଳିକୁ ବି ତମେ ଅଯୋଗ୍ୟ।
ଆବେ, କଣ କହିଲୁ? କଣ କହିଲୁ? ମୁଁ ଇନ୍ଦ୍ରଜିତ ସାମନ୍ତ। ମୋ ଆଖି ଥରେ ଯାହା ଉପରେ ପଡ଼େ, ତା ପାଣି ପାଗ ବଦଳି ଯିବାଟା ଫାଇନାଲ। ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା।
ଯଦି ପ୍ରସ୍ତାବରେ ରାଜି ନ ହୁଏ?
ଜୋର ଜବରଦସ୍ତ ରାଜି କରେଇବି।
ମୋ ହାତ ଛାଡ଼ କହୁଛି, ଭଲରେ ଭଲରେ କହୁଛି ଇନ୍ଦ୍ରଜିତ, ମୋ ହାତ ଛାଡ଼, ମୋ ହାତ ଛାଡ଼।
ଆବେ, ରାମ ଭଣ୍ଡାରୀ କହିଲୁ ସହିବି, ବଣ ବିଛୁଆତି କହିଲୁ ତାକୁ ବି ସହିବି। ସେତିକିରେ ତ ମନ ଶାନ୍ତି ହେଲାନି, ପୁଣି ମାଇବି, ତାକୁ ବି ସହିବି। ଏବେ ଏଇ ବଣ ବିଛୁଆତିଟା ତା ଦେହକୁ ନେଇ ତୋ ଦେହରେ ଘଷିବ, ଦେଖିବା କେମିତି ଲାଗୁଛି।
ଇନ୍ଦ୍ରଜିତ! ପାଟି କରି ସମସ୍ତଙ୍କୁ ଡାକିବି। ଛାଡ଼ ମତେ, ଛାଡ଼ କହୁଛି।
କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ବଞ୍ଚା, ବଞ୍ଚା, ବଞ୍ଚା! ଆରେ ଭାଇ, କିଏ କୋଉଠି ଅଛ? ଦୌଡ଼ି।
କିଏ କହୁଛ ମତେ ବଞ୍ଚାଅ!
ତୋ ଡାକ ଏଠି କେହି ଶୁଣିବେନି। ଇନ୍ଦ୍ରଜିତ ସାମନ୍ତ ହାତରୁ ବଞ୍ଚେଇବାକୁ ତତେ କେହି ଆସିବେନି।
ଆବେ ଇନ୍ଦ୍ରଜିତ ସାମନ୍ତ, ତୋର ସାହସ କେମିତି ହେଲା ତୁ ଶାମୁକା ଉପରେ ଅତ୍ୟାଚାର କରିବା ପାଇଁ?
କଣ କରିବୁ? କଣ କରିବୁ? ମତେ ମାରିବୁ? ମାର, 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 ମାର। ଲୋକ କି ଏମିତି ମାରନ୍ତି ରେ? ଏମିତି ମାରନ୍ତି?
ଏ, ଭଲରେ ଭଲରେ କହୁଛି, ଏଠୁ ପଳା, ନହେଲେ ଆଉ ଦିଟା ଖୋପିଦେବି। ଚାଲ ଏଠୁ।
I love you, Sagar. I love you.
ତୋ ବିନା
କଣ ହେଇଛି ରଘୁନାଥ ମଉସା? କଣ କିଛି କାମ ଥିଲା?
ହଁ।
ସେ ଘରେ ନାହାନ୍ତି।
ଇଏ ହଉ ମା, ସିଏ ନଥାଉ ଘରେ, ତୁ ତ ଅଛୁ। ଆଚ୍ଛା ମା, ଗୋଟେ କଥା କହିଥାନ୍ତି, ତୁ ଯଦି ଖରାପ ନ ଭାବିବୁ ତାହେଲେ କହନ୍ତି ଆଉ।
କଣ କହିବା କଥା କହୁନାହାନ୍ତି? କି କଥା କହିବେ?
ଇଏ ମା, ଇଏ ରାସ୍ତାଘାଟରେ ଆଉ ଆଖି ଦେଖି ଚାଲି ହବନି।
ମଉସା, କଥାଟା ସିନା ଖୋଲିକି କହିଲେ ସିନା ଆମେ ଜାଣିବୁ।
ଇଏ ବାପା, କଣ ଆଉ ଖୋଲିବି? ତୋ ଭଉଣୀ ସୁମି, ସେ ରଘୁଆ ମହାନ୍ତି ପୁଅ ସାଗର, ଏ ସିଏ ଦି ଜଣ ଯୋଉ ଭଳିଆ ରାସ୍ତାଘାଟ ଫଟାଫଟି ହଉଛନ୍ତି, ସେ ଆଖି ଆଉ ଦେଖି ହଉନି ବାବା।
ମଉସା,
ସବୁ ଦୋଷ ତୋର। ତୁ ତାକୁ ମୁଣ୍ଡରେ ବସେଇଥିଲୁ, ଏବେ ଦେଖ ତୋ ମୁହଁରେ କେମିତି ଚୂନ କାଳି ଭଳିଆ ବସିଲାଣି। ଚୂନ କାଳି। ଯାହାର ବାପା ମାର ଠିକ ଠିକଣା ନାହିଁ, ସୁମି ଶେଷରେ ତା ସହିତ ଛି ଛି ଛି।
ମୋର କଣ ଦୋଷ ଯେ? ମୁଁ କଣ ତାକୁ କହିଥିଲି ଯାଇକି ସେ ରଘୁଆ ଟୋକାରେ ବିବାହ କରିବାକୁ?
ସେଇଠି ଠିଆ ହ। କୁଆଡ଼େ ଯାଇଥିଲୁ?
ମୁଁ ତ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ଦେଖ ମମି, ଦେଖ ତାକୁ, ସେ କେମିତି ମୁହଁ ବଢ଼େଇକି କଥାବାର୍ତ୍ତା କରୁଛି ଦେଖ।
ସୁମି, ତୋ ଭାଇ କଣ ପଚାରୁଛି ପରା? ତା ପ୍ରଶ୍ନର ଉତ୍ତର ଦେ। କୁଆଡ଼େ ଯାଇଥିଲୁ?
ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରକୁ ଯାଇଥିଲୁ? ସାଙ୍ଗ ଘରକୁ ଯାଇଥିଲୁ ନା ସେ ବିପ୍ଳବ ସହିତ? ଛି ଛି ଛି।
ଭାଇ।
କଣ ଭାଇ? ନାଇଁ, କଣ ଭାଇ? ସତ କଥାଟା କହିଲେ ତୋତେ ଏତେ ବାଧି ଯାଉଛି କାହିଁକି? ସତ କହ, ସତ କହ, ତା ସହିତ ତୋର ସମ୍ପର୍କ କଣ?
ସିଏ ମୋ ବନ୍ଧୁ।
ବନ୍ଧୁ? ଇଏ କହୁଛି କଣ ନା ବନ୍ଧୁ? ଇଏ ଦି ଜଣ ଯୋଉ ଭଳିଆ ରାସ୍ତାଘାଟ ଫଟାଫଟି ହଉଛନ୍ତି, କହୁଛି ବନ୍ଧୁ।
ଚୁପ୍ କର।
ଦେଖ ଭଉଣୀ, ବୟସ୍କ ଲୋକ କେମିତି କହୁଛି ଚୁପ୍ କର। ତାକୁ ଶିକ୍ଷା ଦେଇନୁ କି?
ଆମ ଘର ମ୍ୟାଟର ଜମା ମୁଣ୍ଡ ପୁରେଇବୁନି କହିଦଉଛି। ଆଉ ଭାଇ କଣ କହିଲେ ସଲମାନ? ଆରେ ଇୟାକୁ ହେ ହଉଛି ଗୋଟେ ଟାଉଟରିଆ ବୁଢ଼ା, ସେ କେବଳ ପର ଘର ଭାଙ୍ଗି ଯାଇଛି।
କଣ ହେଲା? ମୁଁ ଗୋଟିଏ ଟାଉଟର, ମୁଁ ଗୋଟିଏ ଘର ଭଙ୍ଗା, ମୁଁ ଗୋଟିଏ ଦଲାଲ। ମନେ ରହିଲା ରେ ମା, ମନେ ରହିଲା। ଏ ଅପମାନର ପ୍ରତିଶୋଧ ମୁଁ ଦିନେ ନା ଦିନେ ନେବି, ହେଲା? ଏ ଅପମାନର ପ୍ରତିଶୋଧ ଦିନେ ନା ଦିନେ ନେବି।
ଏ ମଉସା, ଦେଖ, ଜମା ରାଗ କରନି ମଉସା। ପିଲା ଲୋକ, କଣ ପଦେ ଅଧେ କହିଦେଇଛି, ସେ କଥାକୁ ଜମା ଧରିବନି।
ନାଇଁ ମା, ମୁଁ ଭାବିଥିଲି ତମ ପିଲାଟା ଅବାଟକୁ ଯାଉଛି, ତମମାନଙ୍କୁ କହିଲେ କାଳେ ବାଟକୁ ପଳେଇ ଆସିବ। ଭଲା ଗଙ୍ଗା ଗଲି କାଟିକି ଫଳ ପାଇଲି ସେତିକି। ହଉ ରେ ମା, ମନେ ରହିଲା। ଏ ଅପମାନର ପ୍ରତିଶୋଧ ମୁଁ ତୋ କତରୁ ଦିନେ ନା ଦିନେ ନେବି। ଆସୁଛି ରେ ବାବା।
ମଉସା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମଉସା।
ନା। ନା, ଏ ଅପମାନର ପ୍ରତିଶୋଧ ମୁଁ ନେବି ନା।
ଯଦି ତୁ ଆମ କଥା ନ ମାନି ସେ ଟୋକା ସହିତ ମିଳାମିଶା କରୁ, ତା ଅପେକ୍ଷା ମୋ ଠାରୁ କେହି ଖରାପ ହେବେନି, ଜାଣିଛୁ?
ଭାଇ, ମୁଁ ବିପ୍ଳବକୁ ଭଲ ପାଏ ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ଦେଖ, କଣ ପାଇଁ ସୁମିକୁ ମାରୁଛୁ? କଣ କରିଛି ସେ ତୋର?
କଣ?
ନିଜେ ଚାହୁଁଛି ବାହା ହବାକୁ, ତାହେଲେ ଏଥିରେ ଆମର ଅସୁବିଧା ରହିଲା କୋଉଠି?
କଣ ହେଲା? ଅସୁବିଧା ନାହିଁ? କାଇଁ, ତାକୁ କଣ ଆଉ କେହି ମିଳିଲେନି ଯେ ଶେଷରେ ଗୋଟିଏ ଜାରଜ ମିଳିଲା?
ଶୁଣ ସୁମେ, ତୁ ଯଦି ଆମ କଥା ନ ମାନି ସେ ଟୋକାକୁ ବାହା ହବୁ, ତାହେଲେ ଏ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ଏ ଘରୁ ତାକୁ ବିଦା କରିବାକୁ ତୁ କିଏ? ତାକୁ ଏ ଘରୁ ବିଦା କରିବାକୁ ତୁ କିଏ? ଆରେ ଏ ଘର ମୋର, ଯେତେ ଦିନ ଯାଏ ମୁଁ ବଞ୍ଚିଛି ତାକୁ ଏ ଘରୁ କୁଆଡ଼େ ବିଦା କରିପାରିବୁନି।
ମୁଁ ମେଘା, ନା ବାପାର, ନା ମାର, ନା ଭଉଣୀର, ନା ଭାଇର। ମୁଁ ମେଘା, ମନ ରଖିଥିବ। କଣ ହେଇଛି ବାପା? ସୁମି, ଏ ସୁମି, କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ?
କଣ ହେଇଛି ଜାଣିନୁ? ସବୁ ନେଟର ଗୋବର୍ଦ୍ଧନ ହଉଛ ତୁ, ଆହୁରି ପଚାରୁଛୁ କଣ ହେଇଛି? ଆରେ ତୁ କଣ ଆସିଛୁ ନିଆଁରେ ଘିଅ ଢାଳିବାକୁ? ଭଉଣୀଟାକୁ ଏମିତି ଗେଲ ବସର କରି ଯାଇଛୁ ଯେ ସିଏ ଆଜି ଆମ ମୁହଁରେ ଚୂନ ଖାଇ ବୋଳିବାକୁ ବସିଲାଣି। ଏ ଶୁଣ, ଏବେ ମୁଁ ତତେ କହିଦେଇ ଯାଉଛି, ତୋ ଭଉଣୀକି ଟିକେ ଭଲ ଭାବରେ ବୁଝେଇ ଦେ, ତା ନହେଲେ ପରିସ୍ଥିତି ବଡ଼ ଭୟଙ୍କର ହବ।
ବାପା, କଣ ହେଇଛି ବାପା? ବୋଉ କଣ ଏମିତି ଆଡୁ ସାଡୁ ଗପି ଦେଇ ଚାଲିଗଲା? ସୁମି, ଏ ସୁମି, କଣ ହେଇଛି? ଆରେ ତୁ କାନ୍ଦୁଛୁ କଣ ପାଇଁ କହୁନୁ? ଆରେ କଣ ହେଇଛି ତ ମତେ ଆଟଲିଷ୍ଟ କେହି କୁହ।
ଭାଇ,
ହଁ, ମୁଁ ତାପରେ
ମୁଁ ବିପ୍ଳବକୁ ଭଲ ପାଏ ଭାଇ।
ଆରେ ଏଥିରେ ଅସୁବିଧା ରହିଲା କୋଉଠି? ଭଲ ତ ପାଉଛୁ।
କିନ୍ତୁ ଭାଇ, କିନ୍ତୁ ବୋଉ ଆଉ ସାନ ଭାଇ ସେମାନେ ରାଜି ନୁହନ୍ତି ଜମା। ସେମାନେ କହିବେ ମୁଁ ବିପ୍ଳବକୁ ଭୁଲିଯାଏ। ନାଇଁ ଭାଇ, ମୁଁ ବିପ୍ଳବକୁ ବହୁତ ଭଲ ପାଏ ଭାଇ, ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି।
ଆରେ ଏ ପାଗେଳି ଶୁଣ, ମନରେ ଥରେ ଭଲ ପାଇବା ସୃଷ୍ଟି ହେଲେ କେହି କଣ କାହାକୁ କେବେ ଭୁଲିପାରେ? ତୁ ବ୍ୟସ୍ତ ହନା, ତୋ ଭାଇ ଅଛି ପରା, ତୋ ବାହାଘର ମୁଁ ନିଶ୍ଚୟ କରିବି, ହେଲା? ତୁ ବ୍ୟସ୍ତ ହନା।
ସତ କହୁଛ?
ଆରେ ସତ କହୁଛି ମୁଁ, ତୋ ବାହାଘର ମୁଁ ନିଶ୍ଚୟ।
ହଁ ରେ ମା, ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା ରେ ମା, ତୁ ଭଲ ପାଇବାକୁ ତୁ ନିଶ୍ଚୟ ପାଇବୁ। ହଁ ରେ ମା, ନିଶ୍ଚୟ ପାଇବୁ।
ତମେ ସତ କହୁଛ ବାପା? ବିପ୍ଳବ ସହିତ ମୋ ବାହାଘର ହେଇଯିବ?
ହଁ, ହବ ହବ, ତୁ ବ୍ୟସ୍ତ ହନା। ଏ ବୁଝିଲି, ଶୁଣ, ଏ ଶୁଣ ଶୁଣ ଶୁଣ, ମନ ଦୁଃଖ କରନା, ତୋ ଭାଇ ଅଛି ପରା। ତୋ ଭାଇ କଣ ତତେ ଏତିକି ଟିକେ ଖୁସି ଦେଇପାରିବନି? ମନେ ରଖ, ତୋ ଭାଇ ତତେ ଜୀବନ ଦେଇଦେବ ତୋ ପାଇଁ, ହେଲା? ଶୁଣ ବାପା, ଆ ସାଙ୍ଗରେ ଗପିକି ଆଉ କିଛି ଲାଭ ନାହିଁ, ଆସ ଯିବା ଖାଇବା।
ଶୁଣ ଭାଇ, ତୁ ଏ କଥା ଆଉ କେବେ ବି କହିବୁନି ରେ, କାହିଁକି ଜାଣିଛୁ? ମୁଁ ଜାଣିଛି ମୋ ଭାଇ କଣ। ଏ ସାରା ଦୁନିଆରେ ଆରେ ତୋ ପରିକା ଭାଇ କାହା ଭଉଣୀ ପାଖରେ ନଥିବେ ରେ। ହଁ, ମୁଁ ସାରା ଜୀବନ ଭଗବାନ ପାଖରେ ପ୍ରାର୍ଥନା କରେନି, ହେ ଭଗବାନ, ସବୁ ଜନ୍ମରେ ମତେ ତୋ ପରି ଭାଇଟେ ମିଳୁ।
ଆଉ ତେଲ ମାରନା ବାପା, ଆସ ଯିବା, ଆସ।
ଆରେ ମା, କିଏ ତୁ ମୁଁ ଜାଣିପାରିଲିନି।
ବାପା, ବାପା, ଏ ହଉଛନ୍ତି ଆମ ଭାଉଜ, ମାନେ ଆମ ସାଗର ଭାଇ, ଆଉ ଏ ଦୁହେଁ ଦୁହେଁଙ୍କୁ ଭଲ ପାଆନ୍ତି।
ଆରେ ତୁ ସତ କହୁଛୁ ମା? ତୁ ସତ କହୁଛୁ?
ହଁ।
ମୋ ସାଗର ଏଇ ଝିଅକୁ ଭଲ ପାଉଛି?
ହଁ।
ଭଲ ଭଲ ରେ ମା, ଭଲ। ଆଉ ମା, ଆଉ ଘରେ ସବୁ ଭଲ ତ?
ନାଇଁ ମଉସା, ଡାଡି କିନ୍ତୁ ଆମ ବାହାଘର ପ୍ରସ୍ତାବରେ ରାଜି ନୁହନ୍ତି। କିନ୍ତୁ ମୁଁ ସାଗରକୁ ଛାଡ଼ିଲେ ବଞ୍ଚି ପାରିବିନି ମଉସା।
ଡାଡି ରାଜି ନ ହଉଛନ୍ତି, ମୁଁ ଭାବୁଛି ଆମ ଦି ଜଣଙ୍କୁ ଆପଣ ନେଇ କୋଉ ମନ୍ଦିରରେ ବାହାଘର କରେଇ ଦିଅନ୍ତୁ।
ହଁ।
ମୋର ବିଶ୍ୱାସ, କିଛି ଦିନ ପରେ ମୋ ଡାଡି ନିଶ୍ଚୟ ବୁଝିଯିବେ।
ଆରେ ମା,